ଆଣିଦେଲା କାଳୁ ଆଣି।
ମା ଉଠିଗଲେ ନା, ଖୁଦୁରୁକୁଣୀ ମା ଆଗେ ଉଠି ଯାଇଛନ୍ତି। ୟା ମୋ ମାଉସୀ, ମାଉସୀଙ୍କୁ ଟିକେ ଦେଖିଦେବି। ମାଉସୀ, ତମେ ଆସିଲା ଦିନଠାରୁ ବାବା ଆବିର୍ଭାବ ହେଲେଣି ଏଠି ନା କଣ?
ହଁ, 22-23 ବର୍ଷ।
22-23 ବର୍ଷ ହେଇଯିବ ନା? ମାଉସୀ ଏବେ ମୂର୍ତ୍ତି ସ୍ଥାପନ କରିବେ। ମାଉସୀ ଏବେ ମୂର୍ତ୍ତି ସ୍ଥାପନ କରିବେ, ସେଥିପାଇଁ ଆଗ ଟିକେ ଶୁଦ୍ଧ କରୁଛନ୍ତି। ଆଜି ଭୋଗ ଦେଇ ଦେଇ ଯାଇଛନ୍ତି ମାଉସୀ ନା ଯାଇନାହାନ୍ତି ସେମାନେ ସବୁ?
ନାଇଁ ବା, ଆସିନାହାନ୍ତି। ଆସନ୍ତୁ ନ ଆସନ୍ତୁ, ମୋର ତ ଡେରି ହବ ଆଜି।
ଆଜି ଲାଷ୍ଟ ପାଳି, ବଞ୍ଚିଥିଲେ ପୁଣି ଆର ବର୍ଷ।
ଭଲ ମା, ମାର କରୁଣା।
ହଁ, ନୁହେଁ ଆଉ କଣ। ଜଣେ ମାଉସୀ ନେଇକି ଆସିଲେ ଭୋଗ।
ହଉ, ବଡ ମା ବା କହିଲି, ତୋରି ଭଳିଆ ମା ହେବେ। କହୁଛି ଆଜି ବଡ ମା ହେଇଯିବେ।
ମାଉସୀଙ୍କ ମୁହଁରୁ ଶୁଣିବା। ମାଉସୀ, କ'ଣ କ'ଣ ପକେଇଲେ ହଳଦୀରେ ଶୁଦ୍ଧି ପାଇଁ?
ଘିଅ, ଚନ୍ଦନ, ମହୁ, ଗଙ୍ଗା ଜଳ, ଆଉ କ'ଣ ରହିଲା? ଘିଅ ପକେଇଲି, ମହୁ, ଗଙ୍ଗା ଜଳ, ଇଏ ଚାରି ପ୍ରକାର ହେଇଗଲା। ଚାରି କ୍ଷୀର ପକେଇ ଦବା, ପାଞ୍ଚ ହେଇଯିବ।
ପଞ୍ଚାମୃତ ହେଇକି ଶୁଦ୍ଧି ହେଇଗଲା। ଜୋର ଲଗେଇକି ହେଇସା।
ଛୁରିଆ ଗୋଟେ କଣ କଲ?
ହଁ, ସେଇ କଥା।
ଜାଣିଥିଲେ ସିନା, ମନ ଥିଲେ ସିନା ହବ।
ଆମେ ଖାଉନୁ, ମାଉସୀ କ'ଣ କରୁଛନ୍ତି ଖାଲି ଅନଉଛୁ, ଦେଖୁଛୁ।
ଛିଡ଼ା ହେଇଯାଉନ ରେ, ସମସ୍ତଙ୍କୁ ଆଣେ।
ସମସ୍ତଙ୍କୁ ଏକାବେଳକେ ଆଣିକି ଆସିଲା ବେଳକୁ ମାଆଙ୍କୁ କ'ଣ ହବ? ଏକାବେଳକୁ ନା ଆସିବନି।
ଆସିଲା ବେଳକୁ କାନ୍ଥି ଲାଗିବ।
ରାତିର ପୂଜାଟାକୁ ଭିଡ଼ିଓ କରିହେଲାନି ସମ୍ପୂର୍ଣ୍ଣ, କାହିଁକି ନା ରାତିରେ ଯେଉଁ ଲାଷ୍ଟ ପାଳି ଥିଲା, ସେଥିପାଇଁ ନଡ଼ିଆ ବାଡ଼ିବା ସହିତ ବହୁତ ସାରା କାମ ଥିଲା। ଆଜି ବହୁତ ସାରା ଭୋଗ ବି ଥିଲା, ସେଗୁଡ଼ାକ କଟାକଟି କଲାବେଳକୁ କିଛି ବି ଭିଡ଼ିଓ ବନେଇ ପାରିଲାନି। ତ ଯେତିକି ଭିଡ଼ିଓ ଲାଷ୍ଟକୁ ସବୁ ସରିଲା ପରେ କଟାକଟି, ସେତିକି ଭିଡ଼ିଓ ବନେଇଛି। କିନ୍ତୁ ଓଷାଟା ସରିଗଲା, ବୁଧେଇ ଓଷା ଫାଇନାଲି। ପୁଣି ବଞ୍ଚିଥିଲେ ଆର ବର୍ଷ, ନ ବଞ୍ଚିଥିଲେ ନାହିଁ। ମା ଆସୁଥିବେ ଯାଉଥିବେ, କିନ୍ତୁ ଆମେ ଥିବା ନା ନାହିଁ ସେଇଟା କାହାକୁ ଜଣା ନାହିଁ। ଆଉ ଆଜି ଏତେ ସୁନ୍ଦର ଭାବରେ ମାଉସୀ ସଜେଇଥିଲେ ମାଆଙ୍କୁ, ଦେଖିକି ଆଖି ଲାଖି ଯାଉଥିଲା ପୁରା। ଦେଖନ୍ତୁ, ଭୋଗ ପୁରା ରେଡ଼ି, ପାଣି ଛଡ଼େଇ ସାରିଲେଣି ବି ମାଉସୀ। ଏବେ ଭୋଗ ବଣ୍ଟା ବଣ୍ଟି ହେବ। ଆଉ ଜଣେ ଲାଷ୍ଟରେ ଥିଲେ, ବନ୍ଦେଇ ନଥିଲେ, ବନ୍ଦଉଛନ୍ତି। ଏମିତି ଥିଲା ଆମ ବୁଧେଇ ଓଷାର ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଆହୁରି ବହୁତ ସାରା ଭଲ ଭଲ ଭିଡ଼ିଓ ପଡ଼ିଛି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ଆଉ ସପୋର୍ଟ କରନ୍ତୁ ପ୍ଲିଜ୍, ସବସ୍କ୍ରାଇବ୍ କରିକି ଆଉ ସେୟାର କରିକି। Thank you.